ଜୟ ଜଗନ୍ନାଥ। ଆମେ ଫାଷ୍ଟ ପାର୍ଟରେ ସମକୋଣ ତ୍ରିଭୁଜ ଆଉ କ'ଣ ସମବାହୁ ତ୍ରିଭୁଜ କଥା ପଢ଼ିଥିଲେ, ହେଲା। ବର୍ତ୍ତମାନ ପଢ଼ିବା କ'ଣ ଦେଖ, ଆୟତ କ୍ଷେତ୍ର ହେଲା। ତ ଆୟତ କ୍ଷେତ୍ର କହିଲେ କ'ଣ ବୁଝ ମନେ ତ, ଆଉ କ'ଣ ଏହାର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବେ, ପରିସୀମା କେମିତି ନିର୍ଣ୍ଣୟ କରିବେ, ସେ ବିଷୟରେ ପଢ଼ିବା, ହେଲା। ଦେଖ, ଆୟତ କ୍ଷେତ୍ର କହିଲେ କ'ଣ ବୁଝ? ଦେଖ, ପ୍ରଥମେ ବୁଝିବା ଆୟତ କ୍ଷେତ୍ର କହିଲେ କ'ଣ ବୁଝ। ଦେଖ, ଯେଉଁ ଚତୁର୍ଭୁଜର, ମନେ ରଖ, ଯେଉଁ ଚତୁର୍ଭୁଜର କ'ଣ ବିପରୀତ ବାହୁ ଯୋଡ଼ା କ'ଣ ପରସ୍ପର ସମାନ୍ତର ଓ ସମାନ, ଆଉ କ'ଣ ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହେଲା। ବିପରୀତ ବାହୁ ଯଦି ନାଁ ଦେଇଥିବ ଏ ବି ସି ଡି ଦେଲେ, ବିପରୀତ ବାହୁ କହିଲେ ଏ ବି ସମାନ ସି ଡି ସମାନ ହେବ, ଆଉ ଏ ବି ସହିତ ବି ସି ଡି ସମାନ୍ତର। ସେହିପରି A D equal to B C ହେବ, ଆଉ କ'ଣ A D equal to ବା ପାରାଲେଲ୍ ଟୁ ବି ସି, ଏବଂ ଏ କୋଣ ସମାନ ବି କୋଣ ସମାନ ସି କୋଣ ସମାନ ଡି କୋଣ କେତେ ଡିଗ୍ରୀ? ପ୍ରତ୍ୟେକ କୋଣ 90 ଡିଗ୍ରୀ। ବୁଝିପାରୁଛି? ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହେଲା। ତ ଏଇ ଅନୁସାରେ ଆମେ କ'ଣ କରିବା? ଏଇଟାକୁ ବୁଝିଲେ ଯେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ ସମାନ୍ତର, ତାକୁ ଆମେ କହୁଛେ କ'ଣଟା ନା ସମାନ ସମାନ୍ତର ହୋଇଥିବ, ତାକୁ ଆମେ କହିଲେ ଆୟତ ଚିତ୍ର ହେଲା। ଆଚ୍ଛା, ବର୍ତ୍ତମାନ ଦେଖିବା, ଦେଖ, ବର୍ତ୍ତମାନ ଦେଖିବା କ୍ଷେତ୍ରଫଳ, ଆୟତ ଚିତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଭଲସେ ଦେଖ, ଆୟତଚିତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, କ'ଣ କରାଯାଏ ଦେଖ। ଆମେ ଜାଣିଲେ ଆୟତଚିତ୍ର କାହାକୁ କୁହାଯାଏ, ବୁଝିଲେ। ଦେଖ, ଆୟତଚିତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ହେଲା। ଫାଷ୍ଟ ଦେଖ, ପ୍ରଥମେ ଆୟତଚିତ୍ର ଅଙ୍କନ କରିବା। ହେଲା ନା, ଦେଲେ ଏଟା ଏ, ଏଟା ଦେଲେ ବି ସି ଡି ହେଲା। ତ ଭାବ ଯେଉଁଟା ଦୈର୍ଘ୍ୟ ଅଛି କେତେ, ତାର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର ହେଲା, 3 ସେଣ୍ଟିମିଟର ଅଛି। ଆଉ ଗୋଟା କେଉଁଟା ନା ପ୍ରସ୍ଥ ଅଛି ଏଇଟା 2 ସେଣ୍ଟିମିଟର। ମନେ ରଖ, ତ ଏଠି କ୍ଷେତ୍ରଫଳ ପାଇବା ପାଇଁ ସୂତ୍ର ହେଉଛି କ'ଣ, ଭଲସେ ମନେ ରଖ। ଆକୁ କ'ଣ କରିବ? ଆକୁ ଏକ ସବୁଗୁଡ଼ା ଭାଗକୁ 1 ସେଣ୍ଟିମିଟର ଲେଖା ଭାଗ କରିଦିଅ। 2 ସେଣ୍ଟିମିଟର ଯେଉଁଟା ଆମେ କ'ଣ କରିପାରିବା? ଏମିତି ଗୋଟେ ଭାଗ କଲେ ନା, ଏଇଟା ଏପଟ, ଏଇଟା 1, ଏଇଟା 1 ଦେଖାଯାଉଛି, 1 1 ନେଲେ। ଆଉ 3 ସେଣ୍ଟିମିଟର ଯେଉଁଟା ତାକୁ ବି 3 ଭାଗ କରିବା, 1 2 3, ଦେଖିବା 3ଟା ଭାଗ ହେଲା। ତାହେଲେ ଆମର କେଇଟା ହେଉଛି, କେତେଟା ଅଂଶ ହେଉଛି ନା 1, ଟୋଟାଲ କେତେଟା ଅଂଶ, କେତେଟା ଘର ଦେଖ, 1 2 3 4 5 6। ଏ 6 କେମିତି ପାଉଛେ ନା ଏପଟୁ ଦେଖ 2, ଇଏ ହେଲା 3, ଇଏ 2 ଗୁଣ 3 ଗୁଣେ 6 ହେଉଛି, ଅର୍ଥାৎ 2 ଗୁଣ 3 ଯେ କ'ଣ ହେଇଛି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୁଝିପାରୁଛି? ତ ବୁଝିଲେ କ'ଣ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପାଇଯାଉଛେ କ'ଣ, ଲେଖିଦେଇପାରିବ ଆୟତ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରଫଳ କ'ଣ ପାଉଛେ ନା ଦୈର୍ଘ୍ୟ, ଦେଖ ଭଲସେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିଲେ? ତାହେଲେ ବୁଝିଲେ କ'ଣଟା? ଆୟତ ଚିତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବୁଝିହେଉଛି? ଆଚ୍ଛା, ତାହେଲେ ଦେଖିବା ଆୟତ ଚିତ୍ରର କ'ଣ ବାହାର କରିବା, ଆୟତ ଚିତ୍ରର କର୍ଣ୍ଣ ବାହାର କରିବା, ଆଉ ଗୋଟେ ହେଲା ଆୟତ ଚିତ୍ରର ପରିସୀମା ବାହାର କରିବା। ଆଉ ଗୋଟେ ଦେଖ ଉଦାହରଣ ନେଇ ବାହାର କରିଦେବା। ଆୟତ ଚିତ୍ରର କ୍ଷେତ୍ରଫଳ ପାଇବା ପାଇଁ ଉଦାହରଣ ନେଇଯିବା। ଦେଖ, ଏକ୍ଜାମ୍ପଲ୍ କରିବା। ଦେଇଛି ଏକ ଆୟତଚିତ୍ର ଅଙ୍କନ ଦିଆହେଇଛି, ତାର ଆୟତଚିତ୍ର ତା ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା 10 ସେଣ୍ଟିମିଟର। ଏତିକି ହେଲେ ପଚାରିଛି ଆୟତଚିତ୍ରର କ୍ଷେତ୍ରଫଳ। ଲେଖିବେ ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେ 12 ଗୁଣନ 10 କେତେ ପାଉଛ? 12 ଦଶା 120 ବର୍ଗ ସେଣ୍ଟିମିଟର ହେଲା। ତା ଉଲ୍ଟାଟା ଥିବ ଯଦି, ମନେକର ଥିବ ଗୋଟେ ଆୟତଚିତ୍ରର କ୍ଷେତ୍ରଫଳ କେତେ ଅଛି? କ୍ଷେତ୍ରଫଳ ଅଛି କେତେ ଗଲା? 120। ମନେକର କ୍ଷେତ୍ରଫଳ ଅଛି 120 ବର୍ଗ ସେଣ୍ଟିମିଟର, ଆଉ ପ୍ରସ୍ଥ ଦେଇଛି କେତେ କହିଲ? ପ୍ରସ୍ଥ ହେଲା 5 ସେଣ୍ଟିମିଟର, ମନେକର 5 ସେଣ୍ଟିମିଟର। ତୁମେ କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ? କ୍ଷେତ୍ରଫଳ କ'ଣ ସୂତ୍ର ଅଛି? କ୍ଷେତ୍ରଫଳ ଯେ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଦେଇଛି କ'ଣ? ପ୍ରସ୍ଥ ଦେଇଛି, ଦୈର୍ଘ୍ୟ ପଚାରିଛି। ଦୈର୍ଘ୍ୟ ପଚାରିଛି, କ'ଣ ବାହାରିବ ନା କ୍ଷେତ୍ରଫଳରେ ଆମେ ହରିଦେବା କ'ଣ ନା ପ୍ରସ୍ଥ। କ୍ଷେତ୍ରଫଳ କେତେ ଥିଲା? 120ରେ 5 ହରିଲେ କେତେ ପାଇବା ନା 24। ଜାଣିପାରିବ, 24 ଉତ୍ତର ବାହାରିବ, ଏତିକି ସେଣ୍ଟିମିଟର ହେଲା। କ୍ଷେତ୍ରଫଳରେ ଯଦି କ'ଣ ଦେଇଥିବ, ପ୍ରସ୍ଥ ଦେଇଥିବ, କ୍ଷେତ୍ରଫଳ ଦେଇଥିବ, ଆମେ ଦୈର୍ଘ୍ୟ କେମିତି ବାହାର କଲେ? କ୍ଷେତ୍ରଫଳରେ ପ୍ରସ୍ଥ ହରିଲେ ପାଇଗଲେ, ହେଲା, ହରିଲେ ପାଇଯାଉଛେ। ଯଦି ସେମିତି ଦେଇଥିବ, କ୍ଷେତ୍ରଫଳ ଦେଇଥିବ ଆଉ ଦୈର୍ଘ୍ୟ ଦେଇଥିବ, ତ ପ୍ରସ୍ଥ କେମିତି ପାଇବା? ସେ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କଲେ ବି ପ୍ରସ୍ଥ ପାଇପାରିବା। ବୁଝିହେଉଛି? ଆଚ୍ଛା, ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଭିଡ଼ିଓ ଦେଖ। ପରବର୍ତ୍ତୀଟା କ'ଣ କରୁଛି ଆମେ ଥର ଦେଖିବା। ଦେଖ, ପରବର୍ତ୍ତୀ କ'ଣ କରାଯାଉଛି ଦେଖିବା। ସେମିତି ଭାବରେ କର୍ଣ୍ଣ ଦେଖିବା, ଆୟତ ଚିତ୍ରର ପରିସୀମା, ତାପରେ କର୍ଣ୍ଣ ବାହାର କରିବା। ହେଲା, ପରିସୀମା କଥା ଆମେ ତ୍ରିଭୁଜ ପରିସୀମା କହୁଥିଲେ କ'ଣ ନା ତିନି ବାହୁର ସମଷ୍ଟି। ଆୟତ ଚିତ୍ରର ପରିସୀମା କହିଲେ ଚାରି ବାହୁର ସମଷ୍ଟି। ହେଲା, ଦେଖିବା, ଯେତେଟା ବାହୁ ଥିବ ଗୋଟେ ଆୟତ ଚିତ୍ର ଅଙ୍କନ କଲ। ହେଲା, ଯଦି ଦୈର୍ଘ୍ୟ ହେଲା କେତେ, ମନେକର ଏଇଟା ଦୈର୍ଘ୍ୟ ନେଉଛେ, ଦୈର୍ଘ୍ୟ ଏଇଟା ଏକ୍ସ ନେଉଛେ, ପ୍ରସ୍ଥକୁ ୱାଇ ନେଉଛେ। ହେଲା, ଦୈର୍ଘ୍ୟ ବିପରୀତ ଭାବେ ସମାନ, ଏଇଟା ବି ଏକ୍ସ ହେଇଯିବ, ଏପଟ ୱାଇ ମାନେ ଏପଟ ବି ୱାଇ ହେଇଗଲା। ତାହେଲେ ପରିସୀମା ପାଇବା ସୂତ୍ର କ'ଣ ଜାଣିଛ? କ'ଣ? ଚାରି ବାହୁର ସମଷ୍ଟି। ଇଏ କ'ଣ ହେଇଯାଉଛି ନା X plus Y plus X plus Y, ଏଇଟା ଅଲଗା ହେଲା। ତ କ'ଣ ହେଇଯିବ ଦେଖ, ତାହେଲେ ଏକ୍ସ ଏକ୍ସ କ'ଣ ହେଲା? 2 X plus 2 Y। 2 ଯଦି କମନ୍ ନେଉଛି, କ'ଣ ହେଲା ନା ଏକ୍ସ ପ୍ଲସ୍ ୱାଇ। ଦେଖ, ଟୁ ଆମେ ଲେଖିପାରିବା, ପରିସୀମା ପାଇବା ସୂତ୍ର ହେଲା କ'ଣ ନା ଟୁ ଏକ୍ସ ହେଲା କ'ଣ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, କେତେ ପରିସୀମା ପାଇବା ସୂତ୍ର ପାଇଲ କେଉଁଟା? ଆୟତ ଚିତ୍ର ପରିସୀମା ପାଇବା ସୂତ୍ର ହେଲା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଚ୍ଛା, ସେମିତି ଏଟା ଏକ୍ଜାମ୍ପଲ୍ ବାହାର କରିବା, ପରିସୀମା ବାହାର କରିବା। ଦେଖ କ'ଣ ଦିଆହେଇଛି ସେଇଟା, ପରିସୀମା ନେବା ଚିତ୍ର କଲ। ଆୟତଚିତ୍ର ଦୈର୍ଘ୍ୟ ହେଲା କେତେ ନା 5 ସେଣ୍ଟିମିଟର, ପ୍ରସ୍ଥ ହେଲା 3 ସେଣ୍ଟିମିଟର। ସେ ହେଲା ପରିସୀମା କେମିତି ବାହାର କରିବା? ପରିସୀମା ପାଇବା ସୂତ୍ର ଟିକେ ଜାଣିଲ, କ'ଣ ସୂତ୍ର ହେଉଛି ନା ଦୁଇ ଗୁଣନ ବା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? 5, ପ୍ରସ୍ଥ ହେଲା 3। ତାହେଲେ 5 3 କେତେ? 8, 8 ଦୁଣେ 16 ସେଣ୍ଟିମିଟର ଥିବ ସେଇଟା, ଏଇଟା ବି ସେ ସେଣ୍ଟିମିଟର କରିବ। ହେଲା, ବୁଝିହେଉଛି? ଆକୁ ପରିସୀମା ବାହାର କଲେ, ବୁଝିହେଉଛି ନା ନାହିଁ? ସେମିତି ଦେଖ, କର୍ଣ୍ଣ ବାହାର କରିବା ଥିଲେ କର୍ଣ୍ଣ କେମିତି ବାହାର କରିବା? ଦେଖ, ସେଇଭଳିଆ ବାହାରିବ ଯେମିତି ଆମେ ସମକୋଣ ତ୍ରିଭୁଜ ଆଲୋଚନା କରୁଥିଲେ। ଆୟତ ଚିତ୍ରର କର୍ଣ୍ଣ ବାହାରିବ କେମିତି? ଦେଖ, ଚିତ୍ରର ଅଙ୍କନ କଲ। ହେଲା, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। କର୍ଣ୍ଣ କଲେ ଆଗେ ଲଗେଇ ଦେଉଛେ। ଦେଖ, ଏଇଟା ହେଲା ଏ ବି ସି ଡି ନାଁ ଦେଇଦେଇଛ। ତାହେଲେ ଏ ବି ସି ତ୍ରିଭୁଜର କର୍ଣ୍ଣ ଯେ ଆୟତ ଚିତ୍ରର କର୍ଣ୍ଣ ସେ, ତ ଏ ବି ସି ତ୍ରିଭୁଜର କର୍ଣ୍ଣ କେତେ? ଏ ସି। ଏ ସି ପାଇବା ସୂତ୍ର କ'ଣ? କର୍ଣ୍ଣ ପାଇବା ସୂତ୍ର କ'ଣ ନା ଲମ୍ବର ସ୍କୋୟାର। ଲମ୍ବ ଯେ କେତେ ମାନେ କେତେ? ୱାଇର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର ବର୍ଗମୂଳ। ବୁଝିପାରୁଛ? ଏଚ୍ ଯେ P square plus B square root over ବାହାରିଥିଲା। ଆଚ୍ଛା, ଏଇଟା କ'ଣ? ପି ଯେ କ'ଣ ପାଉଛ? ଏଇଟା ଲମ୍ବ ବା ଏଇଟା କ'ଣ ପାଉଛ? ଆମେ ଲେଖିପାରିବା ଦୈର୍ଘ୍ୟ, ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ବର୍ଗମୂଳ ଯିଏ, ସେଟା ହେଉଛି କ'ଣ ନା ଆୟତ ଚିତ୍ରର କର୍ଣ୍ଣ ପାଇବା ସୂତ୍ର। ବୁଝିହେଉଛି? ଆୟତ ଚିତ୍ରର କର୍ଣ୍ଣ ପାଇବା ସୂତ୍ର ହେଲା। ଆଚ୍ଛା ଦେଖ, ତାପରେ ବର୍ଗଚିତ୍ର କଥା କୁହାଯାଇଛି। ଦେଖ, ବର୍ଗଚିତ୍ରର କ'ଣ ଟିକେ ବାହାରିବ। ବର୍ଗଚିତ୍ର କେମିତି ବାହାର କରୁଛେ? ବର୍ଗଚିତ୍ର କେମିତି ବାହାର କରୁଛେ? ବର୍ଗଚିତ୍ର କହିଲେ କ'ଣ ନା ଯେଉଁ ଚତୁର୍ଭୁଜର ଚାରିଟାଙ୍କ ବାହୁ ସମାନ ଥିବ, ସବୁଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ଥିବ। ତାହେଲେ ଆମେ କ୍ଷେତ୍ରଫଳ ଡାଇରେକ୍ଟ ଲେଖିଦେଉଛି। କ୍ଷେତ୍ରଫଳ କ'ଣ ସୂତ୍ର ହେଉଛି? ବାହୁ ଗୁଣନ ବାହୁ, ବା ଆମେ କରିପାରିବା ବାହୁର କ'ଣ ସ୍କୋୟାର କରିପାରିବା। ପରିସୀମା କଥା କହିଲେ ସବୁଯାକ ବାହୁ ସମାନ ଯେହେତୁ ଅଛି, ପରିସୀମା କେମିତି ବାହାରିବ ନା ଚାରି ଗୁଣନ ବାହୁ ନେଲେ ବି ଆମେ କ'ଣ ବାହାର କରିବା? ପରିସୀମା ପାଇପାରିବା। ବୁଝିହେଉଛି? ଏଇ ଅନୁସାରେ ଆମେ କ୍ଷେତ୍ରଫଳ ବାହାର କରିପାରିବା ଆଉ ପରିସୀମା ବାହାର କରିପାରିବା। ହେଲା। ଆଚ୍ଛା, ତାପରେ ଦେଖ, ଏକ୍ଜାମ୍ପଲ୍ ଆସିଲା। ହେଲା, ସେ କହୁଛି, ଦେଖ କ୍ୱେଶ୍ଚନ୍ କ'ଣ କହୁଛି, ଏକ ଆୟତ ଚିତ୍ରର ମନେକର ଆୟତାକାର କ୍ଷେତ୍ରର ଦୈର୍ଘ୍ୟ, ଆଗେ ଚିତ୍ର କରିଦିଅ ବୁଝିବା ସହଜ ହେବା ପାଇଁ। ଚିତ୍ର କରିଦିଅ। ଦୈର୍ଘ୍ୟ ହେଲା କେତେ ମିଟର ଦେଇଛି? ଦୈର୍ଘ୍ୟ 80 ମିଟର, ପ୍ରସ୍ଥ 45 ମିଟର। ହେଲା, ଦୈର୍ଘ୍ୟ ଚିତ୍ର କରିଦେଲ ଗୋଟେ। ଦୈର୍ଘ୍ୟ ହେଲା କେତେ ନା 80 ମିଟର, ଏଇଟା 80, ଏଇଟା ପାଇଲେ କେତେ 45 ମିଟର। ହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଆଚ୍ଛା, ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗଚିତ୍ର କହିଲେ ଆର ପ୍ରଥମେ କ୍ଷେତ୍ର ବାହାର କଲ କେତେ? ଆୟତ ଚିତ୍ରର କ୍ଷେତ୍ରଫଳ ଲେଖିବା ଯଦି କେତେ କେତେ ହେଇଯିବ କହିଲ ଦେଖିବା, କେତେ ହେଇଯାଉଛି ନା 45 ଲେଖିପାରିବେ 80 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏତିକି ମିଟର ସ୍କୋୟାର ଲେଖିଲେ ବର୍ଗ ମିଟର। ତାହେଲେ ଆୟତ ଚିତ୍ର କ୍ଷେତ୍ରଫଳ ପାଇଗଲେ। ସେ କହୁଛି ଏଇଟା ଯେଉଁଟା ପାଉ ସେଇଟା ମଧ୍ୟ ହେଉଛି କାହାର କ୍ଷେତ୍ରଫଳ ନା ବର୍ଗଚିତ୍ରର କ୍ଷେତ୍ରଫଳ। ଅର୍ଥାତ୍ ଏଇଟା ଯେତିକି ପ୍ରଶ୍ନ ଅନୁସାରେ ଆୟତ ଚିତ୍ରର କ୍ଷେତ୍ରଫଳ ଯେତିକି, ବର୍ଗଚିତ୍ରର କ୍ଷେତ୍ରଫଳ ସେତିକି। ବର୍ଗଚିତ୍ର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ ଦେଖ ତୁମେ ନିଜେ କୁହ ଦେଖିବା। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ସୂତ୍ର ନା ବାହୁର ସୂତ୍ର ସ୍କୋୟାର ଜାଣିଛି, ଏଇଟା ଲେଖିଲେ କେତେ ନା 80 ଗୁଣନ 45 ଲେଖିଲ। ବାହୁର ସ୍କୋୟାର ପାଇଲେ କେତେ? ବାହୁର ସ୍କୋୟାର ପାଇଲେ 80 ଗୁଣନ 45। ଖାଲି ବାହୁର ସ୍କୋୟାର ବାହାର କଲେ ଏଟା 80 ଗୁଣନ 45। ତାହେଲେ ଖାଲି ବାହୁ କେତେ ହେଇଯିବ ଦେଖ, ଖାଲି ବାହୁ କେତେ ହେଇଯିବ ନା ଆର ବର୍ଗମୂଳ ବାହାର କଲେ କେତେ ହେଇଯିବ ଦେଖ, 80 ଗୁଣନ 45ର ବର୍ଗମୂଳ ହେଲା। ଆକୁ ଗୁଣିଲେ କେତେ ଦେଖ ମୋତେ କୁହ ଦେଖିବା, 0 0 8 5 40 4 8 32 4 36, 36 କେତେ ପାଇଲେ ତାହେଲେ ଏଠି? ତ ବାହୁ କେତେ ପାଇଗଲା ନା ଏ ପାଇଗଲେ କେତେ, କେତେ ପାଇଲେ ନା 60 ମିଟର। ବୁଝିହେଉଛି? ଏ ପାଇଲେ କେତେ? ଗୋଟେ ବର୍ଗଚିତ୍ର ବାହୁ ପାଇଲ 60 ମିଟର। ହେଲେ କର୍ଣ୍ଣ ପାଇବା ସୂତ୍ର, ବର୍ଗଚିତ୍ର କର୍ଣ୍ଣ ପାଇବା ସୂତ୍ର ଯାହା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ପାଇବା ସୂତ୍ର ସେୟା। ଅର୍ଥାତ୍ କର୍ଣ୍ଣ ପାଇବା ସୂତ୍ର କ'ଣ କେମିତି ବାହାର କରିବ? କର୍ଣ୍ଣ ଯେ √2 ଗୁଣନ ସମାନ ବାହୁ, √2 ଗୁଣନ 60 ପକେଇଲେ କେତେ ପାଇଲେ ନା 60 √2 ମିଟର ହେଲା, 60 √2 ମିଟର। ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚନ୍ ବର୍ତ୍ତମାନ ହେଲା। ପରବର୍ତ୍ତୀ କ୍ୱେଶ୍ଚନ୍ କେମିତି କରାଯାଉଛି ଦେଖ, ଏଇଟା ସେଇଭଳିଆ, ସବୁ ସେଇଭଳିଆ। ଦେଖ, ଏକ ଆୟତାକାର ମନେକର ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି ହେଲା 60 ଆଉ କେତେ ହେଲା 48। ଏହାର ଭିତର ଧାରକୁ ଲାଗି ରାସ୍ତାର ମନେକର ଭିତର ଧାରକୁ ଲାଗି ରାସ୍ତାର ଚାରିପାଖରେ 4 ମିଟର ଓସାରର ହେଲା ଘାସ ବିଛେଇବା ପାଇଁ ପ୍ରତି 1 ବର୍ଗ ମିଟରକୁ 3 ଟଙ୍କା 50 ପଇସାରେ କେତେ ଟଙ୍କା ଖର୍ଚ୍ଚ ହେବ ହେଲା। ପ୍ରଥମେ ଦେଖ ଚିତ୍ର କରେ ସେମିତି ଚିତ୍ର କଲଟା ଆୟ ଚିତ୍ର ଦେଇଛି ହେଲା। ଦୈର୍ଘ୍ୟ କେତେ ଦେଇଛି କହିଲ? ଦେଖ ଦୈର୍ଘ୍ୟ ଏହାର କେତେ ଅଛି? ଦୈର୍ଘ୍ୟ କେତେ ନା 60, ଆଉ ପ୍ରସ୍ଥ ହେଲା କେତେ ନା 48 ହେଲା। ଆରେ ଭିତର ଧାରକୁ ଲାଗି କ'ଣ ଅଛି? 4 ମିଟର ଓସାର ରାସ୍ତା ଅଛି। ଅର୍ଥାତ୍ ଭିତର ଧାରକୁ ଲାଗି ମାନେ ଏମିତି ଗୋଟେ ଭିତର ଧାରକୁ ଲାଗି 4 ମିଟର ଓସାର ଗୋଟେ କ'ଣ ରାସ୍ତା ଅଛି। ତାହେଲେ ଭିତରଟା ମଧ୍ୟ କ'ଣ ନା ଆୟତ ଚିତ୍ର। ତ ଭିତର ଆୟତ ଚିତ୍ରର କେତେ ହେଇଯାଉଛି? ବାହୁ କେତେ ହେଇଯାଉଛି ବା ଦୈର୍ଘ୍ୟ କେତେ ହେଇଯାଉଛି ନା ଏପଟ ଦେଖ ଦୁଇ ପଟ 4 4 ଫେଡ଼ିବା, ଏପଟ 4 ଏପଟ 4 ଏପଟ 4 ଫେଡ଼ିଲେ ତ କ'ଣ ହେଇଛି ଟୋଟାଲ୍ ଯେଉଁ ଅଛି ଭିତର ଆୟତ ଚିତ୍ର ମନେ ତ ଭିତର ଆୟତ ଚିତ୍ର ଦୈର୍ଘ୍ୟ କେତେ ହେଇଗଲା? ଆର ହେଇଯିବ କେତେ? ଭିତର ଆୟତ ଦୈର୍ଘ୍ୟ ହେଇଗଲା କେତେ? 4 4 ଫେଡ଼ିଲେ 8 ଫେଡ଼ୁଛେ, ମାନେ 60ରୁ 8 ଫେଡ଼ିଲେ କେତେ? 52, 52 ପାଇଗଲେ। ଆଉ ଭିତର ବି ପ୍ରସ୍ଥ ପାଇଗଲେ କେତେ? ସେ 48ରୁ ଏପଟ 8 4 ଏପଟ 4 ଦୁଇ ପଟ 4 ଫେଡ଼ୁଛେ, କ'ଣ ସେଇଟା ପାଇଗଲେ 40 ହେଲା, 40 ପାଇଗଲେ। ବୁଝିପାରୁଛ ନହେଲେ ବା ତୁମେ ସିଧା ସେଇଆକୁ କରିଦେଇପାରିବ। ଏଟାକୁ ଆଉ ଥରେ କହୁଛି ନହେଲେ ସେଇ କଥାଟାକୁ। ଆଚ୍ଛା ଦେଖ କ'ଣ କୁହାଯାଉଛି। ଦେଖ କ'ଣ ରାସ୍ତାର କ୍ଷେତ୍ରଫଳ ପଚାରୁଛି। ରାସ୍ତାର କ୍ଷେତ୍ରଫଳ କହିଲେ ମନେ ରଖ କେମିତି ବାହାର କରିବା ନା ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଇଏ ଲେଖିବା ଆମେ। ଦେଖ ରାସ୍ତାର କ୍ଷେତ୍ରଫଳ ବୁଝିହେଉଛି? ରାସ୍ତାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ଲେଖିବା? ରାସ୍ତାର କ୍ଷେତ୍ରଫଳ ଯେ କ'ଣ ବାହାରର କ୍ଷେତ୍ରଫଳ, ବାହାର କ୍ଷେତ୍ରଫଳ ଦେଇଛି କେତେ ନା ବାହୁ ହେଲା 60 ଆଉ କ'ଣ ବା ଦୈର୍ଘ୍ୟ ହେଲା 60, ପ୍ରସ୍ଥ ହେଲା 48, ମାଇନସ୍ ଭିତରର କ୍ଷେତ୍ରଫଳ। ଭିତର କ୍ଷେତ୍ରଫଳ ବାହାର କଲେ କ'ଣ କରିବାକୁ ପଡ଼ିବ ନା ଦୈର୍ଘ୍ୟ କେତେ ହେଇଯାଉଛି? ଦୈର୍ଘ୍ୟ 60, ଭଲସେ ଦେଖ, ଦୈର୍ଘ୍ୟ ହେଲା 60, ଦୁଇ ପଟୁ 40 4 ଲେଖା ପଡ଼ୁଛି, ଏପଟ ଦୈର୍ଘ୍ୟ 4 ଏପଟ 4 ଦୁଇ ପଟୁ 4 ଫେଡ଼ୁଛ। ଦେଖ ଏପଟ 4 ଏପଟ 4 ଦେଖିପାରୁଛ, ଏପଟ 4 ଏପଟ 4 ପାର୍ଥକ୍ୟ ଅଛି, 4 4 8 ଫେଡ଼ିଲ, ଏଇଟା ଦୈର୍ଘ୍ୟ ପାଇଲ। ପ୍ରସ୍ଥ ସେମିତି କେତେ ହେବ ନା 48, ସେମିତି 4 4 8 ଫେଡ଼ିଲ। ଏଟା ଫେଡ଼ିଲେ ଏଠି କେତେ ହେଇଯିବ ଦେଖ, ଯଦି ଫେଡ଼ି ବାହାର କରିବା ଏଠି କେତେ ହେଇଯାଉଛି? ଲେଖିଲେ 60, ଦେଖ 60 ଗୁଣନ 48 ମାଇନସ୍ ଏଇଟା ହେଲା କେତେ? 60ରୁ 48 ଫେଡ଼ିଲେ କେତେ ହେଲା? ସରି କେତେ ନା 60ରୁ 8 ଫେଡ଼ିଲେ କେତେ ହେଇଯାଉଛି? ହେଲା 52 ଗୁଣନ 48ରୁ 8 ଫେଡ଼ିଲେ 40। ଆକୁ ଗୁଣିଲେ ଦେଖ କେତେ? 6 48, 6 0 0 6ଟା, ଭଲସେ ଦେଖ 6ଟା ଉପରୁ ଲେଖିବା। କ'ଣ ଦେଇଛି ଦେଖ। କିଏ ଦେଇଛି କ'ଣଟା ନା 6 0 0 6 48 4 6 6 24, 4 କେତେ ହେଲା? 28 ହେଲା। ଆକୁ ଗଲେ କେତେ ହେଲା ନା 5 0 4 0 0 0 0 ହେଲା, 4 ଦୁଣେ 8, 4 5 20 ହେଲା। ଆକୁ ଫେଡ଼ିଲେ କେତେ ଇଏ ଦେଖ, 80ରୁ 80 ଗଲେ 0 0 ଲାଷ୍ଟ ଦୁଇଟା ହେଇଯାଉଛି, ଆଉ ରହିଲା କେତେ? 800। କେତେ ପାଉଛ? 800। ଫେଡ଼ିଲେ 2880ରୁ କେତେ ଏଇଟା ଫେଡ଼ିଲେ ଶୂନଟା ଅଛି, ତାହେଲେ 2880 ଫେଡ଼ିଲେ କେତେ? 800। 800 କ'ଣ ପାଇଲେ? 800 ବର୍ଗ ମିଟର ହେଲା। ସେ ଦେଇଛି କ'ଣ? 1 ବର୍ଗ ମିଟର ଖର୍ଚ୍ଚ 3 ଟଙ୍କା 50 ପଇସା ହେଲେ ଦେଖିବ 800 ବର୍ଗ ମିଟର ଖର୍ଚ୍ଚ ହେବ, 800 ବର୍ଗ ମିଟର ଖର୍ଚ୍ଚ ହେବ ହେଲେ 800 ବର୍ଗ ମିଟରକୁ ଖର୍ଚ୍ଚ ହେବ କେତେ ଲେଖିଦେବ କେତେ? 800 ଗୁଣନ 3 ଟଙ୍କା 50 ପଇସା। ବୁଣିଲେ ଯାହା ଉତ୍ତର ପଡ଼ିବ ସେଇଟା ତୁମର ଉତ୍ତର, ଆଉ କ'ଣ ବୁଝିଯାଉଛି? ସେ ଅନୁସାରେ ତାଟା କରିପାରିବ ହେଲା। ଆଚ୍ଛା, ପରବର୍ତ୍ତୀ ଦେଖ, ଆଉ ଗୋଟେ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ସେ କହିଛି ଏକ ସମକୋଣୀ ସମଦ୍ୱିବାହୁ, ମନକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଦେଇଛି ଏତିକି ହେଲେ କର୍ଣ୍ଣରୁ ସମକୋଣର ରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର ହେଲା। ଫାଷ୍ଟ ସେଇଭଳିଆ ତ୍ରିଭୁଜ ଅଙ୍କନ କରିବ। ଫାଷ୍ଟ ଦେଇଛି ହେଲା। ଆଚ୍ଛା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ତ ନର୍ମାଲି ସେ କହୁଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଆଚ୍ଛା, କର୍ଣ୍ଣ ବାହାର କରିବ। କର୍ଣ୍ଣ ଦେଇଛି, କର୍ଣ୍ଣ କେମିତି ବାହାର କରିବ? ଏଇଟା ପି ଥିଲା, ଦେଖ ଏଠି ପି ଦେଇଛି, ବି ଦେଇଛି। କର୍ଣ୍ଣ ଏଚ୍ ବାହାର କରିବ। ଏଚ୍ କେମିତି ବାହାର କରିବ ନା 24ର ସ୍କୋୟାର ପ୍ଲସ୍ 32ର ସ୍କୋୟାର। 24 ସ୍କୋୟାର ଯେ କେତେ ହେବ କହିଲେ ଦେଖିବା? 576। ଆଉ 32 ସ୍କୋୟାର କେତେ ହେବ ଦେଖିବ? 32 ରହିଲା 1000, 32 କେତେ ହେବ? 32 ସ୍କୋୟାର ବାହାର କରିଦିଅ, 32 32 ଗୁଣି ବାହାର କରିଦିଅ। କେତେ ନେଇ କରିଦିଅ ମୋତେ କୁହ ଦେଖିବା। 32ରେ 2 64, 64 ଏଟା ଗଲେ 96 ହେଲା। କେତେ ହେଇଯାଉଛି? 1024। ଦେଖାଯାଉଛି କେତେ ହେଲା? 1024। 1024 ବର୍ଗମୂଳ ବାହାର କଲେ କେତେ ହେଇଯାଉଛି ଦେଖ। ଏଇଟା ମିଶେଇଲେ 1024, ଏଇଟା ମିଶେଇଲେ ଏଇଟା 1600, 1600 ବର୍ଗମୂଳ ହେଲା 40। କେତେ ପାଇଲ ନା ଏଇଟା 40 ପାଇଲ, ଏଇଟା ପାଇଲ 24, ଆଉ ଏଇଟା ପାଇଲ କେତେ ନା 32 ହେଲା। ସେ ଦେଇଛି ଏଇଟା ଦୈର୍ଘ୍ୟ ଦେଇଛି, ମାନେ ଏଇଟା ଏକ୍ସଟା ଭାବ ଦେଇଛି, ମାନେ ଏଇ ସମକୋଣରୁ ଅଙ୍କିତ ଲମ୍ବଟା ଦେଇଛି। ତମେ ବୁଝ, ତେବେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପାଇଛ ନା ହାଫ୍ ଭୂମି ଗୁଣନ ଉଚ୍ଚତା, ସରି, ହାଫ୍ ସମକୋଣ ସଂଲଗ୍ନ ବାହୁ। ସମକୋଣ କିଏ ନା 24 ଗୁଣନ 32, ହାଫ୍ ସମକୋଣ ସଂଲଗ୍ନ ବାହୁ। ଏଇଟା ଯିଏ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ନର୍ମାଲି କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ହାଫ୍ ଯଦି ଭୂମି ନେଇଛେ ଆମେ 40, ଉଚ୍ଚତା ନେଇଛେ କେତେ ଏକ୍ସ, ନେଇ ବାହାର କର। ଆକୁ ସମାଧାନ କଲେ ପାଇଯିବ। 2ରେ କାଟିଲେ ଏଟା 12, ଆକୁ 2ରେ କାଟିଲେ ଏଟା ହେଲା 20। ଏଟା କେତେ ହେଇଯାଉଛି? ଏକ୍ସ କେତେ ହେଇଯାଉଛି? 12 ଗୁଣନ 32 ବାଇ 20। ଆକୁ ସମାଧାନ କଲେ ଯାହା ବାହାରେ ସେଇଟା ତମର ଉଚ୍ଚତା ଅଟେ ହେଲା। ପରବର୍ତ୍ତୀ ଦେଖ, ସେ ସେଇଭଳିଆ ଦେଇଛି ହେଲା। ଆକୁ ଦେଖ, ସେଇ ହେରେନ୍ସ ଫର୍ମୁଲା ପକେଇ ଶୁଣ ଆଗେ। ସେ ଦେଇଛି ସମ ମଧ୍ୟମ, ମନକ ମଧ୍ୟମ ବାହୁ ଉପରେ ବିପରୀତ କୋଣ ବିନ୍ଦୁ ଲମ୍ବ। ତମେ ହେରେନ୍ସ ଫର୍ମୁଲା ପକେଇକି କ'ଣ କରିବ? ତା ସୂତ୍ର ବାହାର କରିପାରିବ। ଏସ୍ ଏ ହୋଲ୍ ଇଣ୍ଟୁ ସୂତ୍ର ଯେଉଁ S A whole into S minus A, S minus B, S minus C ର ରୁଟ୍ ଓଭର ପକେଇଲେ ଏହାର କ୍ଷେତ୍ରଫଳ ପାଇଗଲ। ପାଇଲା ପରେ ସେ କହୁଛି ମଧ୍ୟମ ବିନ୍ଦୁରୁ ଅଙ୍କିତ ଲମ୍ବ। ଆଚ୍ଛା, ଲମ୍ବ ବାହାରେ ସୂତ୍ର କ'ଣ ଅଛି? ଲମ୍ବର ସୂତ୍ର କ'ଣ ଅଛି ନା 2 ଗୁଣନ କ୍ଷେତ୍ରଫଳ। ମନେକର 2 ଗୁଣନ କ୍ଷେତ୍ରଫଳ ବିଭକ୍ତକ ଯେଉଁ ବାହୁଟା ମଧ୍ୟମ ବାହୁ ଯେଉଁଟା ଥିବ, ଯେଉଁ ବାହୁଟା ଦେଇଥିବ ସେଇଟା ମଧ୍ୟମ ବାହୁ। ଏଇ ଅନୁସାରେ ପକେଇଲେ ପାଇଯିବା ହେଲା। ଏଇଟା ଯେଉଁ ଦେଇଛି ଦେଖ, ଏଇଟା ଦେଖିବା ସେଇ ବିଷୟର ମାନେ ପରିମିତିର ସବୁ ଏକ୍ଜାମରେ ଲାଷ୍ଟ ଏକ୍ଜାମର ଯେତିକି ଅଛି। ସେ କହୁଛି ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁକୁ 4 ସେଣ୍ଟିମିଟର କମାଇ ଦେବା ଯଦି। ଦେଖ ଆଗେ, ପ୍ରତ୍ୟେକ ବାହୁକୁ ଯଦି 4 ସେଣ୍ଟିମିଟର କ'ଣ ଦେଇଛ ନା କମେଇ ଦେଉଛ ହେଲା, କେତେ କ୍ଷେତ୍ରଫଳ କମି ଯେତିକି କମିଯାଉଛି। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଦେଖ କହିଲ ଦେଖିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବାହୁ ନେଉଛେ ଏ, ମନେ କରୁଛୁ ସମବାହୁ ତ୍ରିଭୁଜ ବାହୁ ନେଉଛେ ଏ ହେଲା, ଯଦି ବାହୁ ନେଉଛେ ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ କହିଲେ ଦେଖିବା। କ୍ଷେତ୍ରଫଳ କ'ଣ ସୂତ୍ର ହେଇଯାଉଛି? ମାନେ ଆମେ √3/4 ଇଣ୍ଟୁ ବାହୁର ସ୍କୋୟାର।
ସେ କହୁଛି ଯଦି କ'ଣ ବାହୁକୁ 4 କମେଇ ଦିଆଯାଉଛି, ଅର୍ଥାତ୍ ନୂଆ ବାହୁ ତ ନୂତନ ବାହୁ କେତେ ପାଇଲ ନା ଏ ମାଇନସ୍ 4 ଯଦି କରିଦିଆଯାଉଛି, ହେଲା, ତାହେଲେ କ୍ଷେତ୍ରଫଳ କମ କେତେ କମିଯାଉଛି? ଯଦି ଆର କ୍ଷେତ୍ରଫଳ ଏଇ ଯେଉଁ ନୂଆ ବାହୁ କେତେ ପାଇଲ ନା ଏତିକି ପାଉଛ, ଏତିକି ମିଟର ହେଲା। ସେ କହୁଛି କେତେ ନା ଏ ମାଇନସ୍ 4 ମିଟର। ତେବେ ଆର କ୍ଷେତ୍ରଫଳ ଯେଉଁଟା ଏ ମାଇନସ୍ 4 ନେଇକି ଯଦି କ୍ଷେତ୍ରଫଳ ବାହାର କରୁଛେ କେତେ √3/4 ଇଣ୍ଟୁ ବାହୁ ଯେ କେତେ ଏ ମାଇନସ୍ 4 ସ୍କୋୟାର, ଏଇଟା ବାହାର କରୁଛେ, ଏଇଟା ଯିଏ କ'ଣ ନା √3/4 ଇଣ୍ଟୁ ବାହୁ ସ୍କୋୟାର। ଏଇଟା ଥିଲା ନର୍ମାଲି କ୍ଷେତ୍ରଫଳ ଏଇ ଯେଉଁ ବାହାର କରିଥିଲେ, ଆଠାରୁ କେତେ କମିଯାଉଛି? ମାଇନସ୍ 24 √3 ବାଇ 24 √3 କମିଯାଉଛି, ବୁଝିପାରୁଛ? ଏତିକିରୁ ଆଉ ତ କମନ୍ ଆଣି କାଟିଦେବା ଯଦି କେତେ ହେଇଯାଉଛି ଦେଖ। ଆଉ କମନ୍ ଆଣି କାଟାକାଟି କରି ସମାଧାନ କଲେ ଯାହାଟା ପାଇବ ସେଇଟା ହିଁ ତୁମର ଉତ୍ତର ଅଟେ, ବୁଝିପାରୁଛ? ଯାହା ପାଇବ ସେଇଟାକୁ ତୁମେ ଉତ୍ତର ଭାବେ ନେଇ କରିପାରିବ। ସେଟା ଆମେ ଯାକୁ ନେଇ ବାହାର କରିବା ଏଇ ଷ୍ଟେପ୍ରୁ ଦେଖ କ'ଣ କରିପାରିବା। ଗୋଟେ ଅଲଗା କଲର୍ ନେଇଯାଉଛି, ଜାଗା ହେବନି ବୋଧେ ଏଠି ଆଉ। ଦେଖ ଏପଟେ କ'ଣ √3/4 ଅଛି, ୟାକୁ ନେଇଗଲା ଏ ମାଇନସ୍ ବିର ଯେଉଁଟା ଅଛି ହୋଲ୍ ସ୍କୋୟାର ରଖ, ଲେଖିଦିଅ ସ୍କୋୟାର ପକେଇଦିଅ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭିତରେ ପକେଇଦିଅ, ଏ ସ୍କୋୟାର ପ୍ଲସ୍ 4 ସ୍କୋୟାର ହେଲା 16, ତାପରେ 4 ଜଣ 8, ଦେଖିପାରୁଛ? ୟାକୁ ଯଦି √3/4 କମନ୍ ନେଇ ଆସେ ଦୁଇ ପଟରେ କ'ଣ ଏ ସ୍କୋୟାର √3/4 ହେଲେ କ'ଣ ହେଇଯିବ? ଆଦରୁ ହେଲେ 24 6 ହେଲେ ବି, ଏଇଟା 24 ଥିଲା, 24 6 ହେଲେ ବି ହେଇଗଲା, ହେଲା। ଏଇଟା କ୍ୟାନସେଲ୍ ହେଲା ଏତିକି ଦେଖାଯାଉଛି। ଦେଖ ଏଠି ଏ ସ୍କୋୟାର ଏ ସ୍କୋୟାର ଦୁଇ ପଟରୁ କ୍ୟାନସେଲ୍ ହେଇଯିବ, ରହିବ କେତେ? ଦେଖ କେତେ ରହୁଛି ଏଇଟା, ଏଇଠି ପଳେଇଲେ କେତେ ହେଇଯିବ ଦେଖ, ଏଇଠି ଏ ମାଇନସ୍ ଥିଲା, ଏଇଟା ମାଇନସ୍ ଏପଟେ ହେଲେ ପ୍ଲସ୍ ହେଇଗଲା, ମାଇନସ୍ 6 ହେଲେ ଏପଟେ ଗଲେ ପ୍ଲସ୍ ହେଇଯିବ। ଆଉ 16 6 ହେଲେ ମିଶିଲେ କେତେ ହେଇଯିବ ଦେଖ, ଏଇଠି ଏ ଯେ 16 6 ହେଲେ ମିଶିଲେ କେତେ ହେଇଯିବ ନା 6 6 12 1 9 1 10 1 11 ଏତିକି ହେଲା। ଏଇଟ୍ ଏ ତାହେଲେ କେତେ ହେଇଯିବ? 112ରେ 8 ହରିବା, 8 ହେଲେ କେତେ? 8 2 8, ଆଉ 8 3 8 4 32, 14। ଉତ୍ତର କେତେ ପାଇଲ ନା 14 ପାଇଗଲ, ହେଲା। ସେଇ ଅନୁସାରେ ତୁମେ ନେଇ କେଉଁଟା 5 ଏଟାକୁ ସମାଧାନ କରିବ। ଯଦି ଯାହାର କିଛି ଡାଉଟ୍ ଥାଏ କମେଣ୍ଟ କରିବ, ହେଲା। ଏ ଫର୍ମୁଲାଟା ଆଉ ଥରେ ଖାଲି ମନ ସେଗୁଡ଼ା ଆଉ ଥରେ ମନ ପକାଇଦେବ, ତାପରେ ତୁମେ କରିବ ଯେଉଁ ସେ ବିଷୟ। ବୁଝିଛି? ସେ ଫର୍ମୁଲା ଆଉ ଥରେ ରିମାଇଣ୍ଡ କରିଦେଉଛି ଖାଲି। ତ କେଉଁ କେଉଁ ଫର୍ମୁଲାଟା ମନେ ରଖ। ଫାଷ୍ଟ କହୁଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଥିଲା କ'ଣ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ହେଲା। ଆଉ ସମକୋଣୀ ତ୍ରିଭୁଜ କର୍ଣ୍ଣ ଯଦି ବାହାର କରିଥିବ, ଯେଉଁଟା H square is equal to P square plus B square, ଏଇଟା ହେଲା କାହା ସୂତ୍ର? ଆମର କିଏ ପିଥାଗୋରାସ କହିଥିଲେ, ବୁଝିହେଉଛି? ସୂତ୍ର କୁହାଯାଇଥିଲା। ତାପରେ ଆଉ କ'ଣ କହୁଥିଲେ? ସମବାହୁ ତ୍ରିଭୁଜ କଥା କହିଲେ ସୂତ୍ର କ'ଣ ଥିଲା ନା √3/4, ମାନେ ସମବାହୁ ତ୍ରିଭୁଜ ସୂତ୍ର ଥିଲା √3/4 ଇଣ୍ଟୁ ବାହୁର ସ୍କୋୟାର। ଆଉ ଗୋଟେ ଥିଲା ବି 1/√3, ମନେକର ଆଉ ଗୋଟେ ଥିଲା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ବାହୁର ସ୍କୋୟାରଟା ଉଚ୍ଚତାର ସ୍କୋୟାର ବାହାର କରୁଥିଲେ, ହେଲା। ଆଉ ସମବାହୁ ତ୍ରିଭୁଜ ପରିସୀମା ହେଲା 3 ଗୁଣନ ବାହୁ ନେଇ ବାହାର କରୁଥିଲେ। ଆଉ ଆୟତ ଚିତ୍ର କଥା କହିଲେ, ଏଇଟା ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ପାର୍ଟ 1। ଏଇଟା ଦେଖି ଆୟତ ଚିତ୍ର କଥା କ'ଣ କହିଲେ? ଆୟତ ଚିତ୍ର ସେ କଥା କୁହାହେଉଛି, ହେଲା। ଆୟତ ଚିତ୍ରରେ ଦେଖ, ଆୟତ ଚିତ୍ର କ'ଣ କରୁଛ? ସେମିତି ବି କରୁଛ, ଆୟତ ଚିତ୍ର ଅଙ୍କନ କରୁଛ, ତାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ତ ଏ ଗୁଣନ ବି ନେଇପାର ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନେଇଛ। ଆଉ ପରିସୀମା କହିଲେ 2 ଗୁଣନ ଏ ପ୍ଲସ୍ ବି ବା ଦୈର୍ଘ୍ୟ 2 whole into A plus B ନେଇକି ଆମେ ପରିସୀମା ବାହାର କରୁଥିଲେ, ବୁଝିହେଉଛି? ଯେମିତି ଦେଖିବା ଆୟତଚିତ୍ର କର୍ଣ୍ଣ କଥା କହିବ, କର୍ଣ୍ଣ କଲେ କ'ଣ ହେଉଥିଲା? ମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ବର୍ଗ ନେଲେ ଆୟତଚିତ୍ରର କର୍ଣ୍ଣ ହିଁ ପାଇଯିବା, ବୁଝିହେଉଛି? ଦେଖିବା ବର୍ଗଚିତ୍ର, ବର୍ଗଚିତ୍ର ବି ସେମିତିକା। ବର୍ଗଚିତ୍ର କେମିତି କରୁଥିଲେ ନା ବାହୁ କ୍ଷେତ୍ରଫଳ ହେଲା କ'ଣ? ବାହୁ ଗୁଣନ ବାହୁ କ୍ଷେତ୍ରଫଳ ବାହାର କଲେ। ଆଉ ପରିସୀମା ବାହାର କଲେ 4 ଗୁଣନ ବାହୁ, ବୁଝିହେଉଛି? 4 ଗୁଣନ ବାହୁ। ଆଉ ବର୍ଗଚିତ୍ର କର୍ଣ୍ଣ ବାହାର କରିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କର୍ଣ୍ଣ ଯାହା ବର୍ଗଚିତ୍ରର କର୍ଣ୍ଣ ସେ କ'ଣ ହେଇଯିବ? √2 ଗୁଣନ ସମାନ ବାହୁ, √2 ଗୁଣନ ସମାନ ବାହୁ ପକାଇଲେ ବି କ'ଣ ପାଇଯିବ ଆମେ? ବର୍ଗଚିତ୍ରର କର୍ଣ୍ଣ ପାଇପାରିବା, ହେଲା। ବର୍ତ୍ତମାନ ଟାଇମ୍ ହେଉଛି କେଉଁଟା 5 ଏଟା କରିବ, 5 ଏ କରିବ, ନ ଆସିଲେ ପଚାରିବ।